ଚତୁର୍ଥ ଶ୍ରେଣୀ ମାନସଙ୍କ ପ୍ରସନ୍ନ ବିଷୟ ସଂଖ୍ୟା ପରିଚୟ ପ୍ରଶ୍ନ ନମ୍ବର 8। ଖ 2 ଲକ୍ଷ ଯୁକ୍ତ 1 ଅୟୁତ ଯୁକ୍ତ 0 ହଜାର ଯୁକ୍ତ 800 ଯୁକ୍ତ 4 ଦଶ ଯୁକ୍ତ 5 1। ଆମେ ଏହାକୁ ବିସ୍ତାର ଏଇ ସଂଖ୍ୟାଟି ବିସ୍ତାରିତ ରୂପେ ଲେଖିଛି। ଆମେ ଲେଖିବା ସଂଖ୍ୟାଟି କେତେ ହେଉଛି। 2 ଲକ୍ଷ ଆମେ 1 ଦଶ ଶହ ହଜାର ଅୟୁତ ଲକ୍ଷ ଦେଇଛି। ଆମେ ଜାଣିବା କେମିତି? ଆମେ ଏକ ଘରେ ରଖିଲେ 1 ଦଶ ଶହ ହଜାର ଅୟୁତ ତାପରେ ଲକ୍ଷ। ଏହିପରି ଭାବରେ ଆମର ଦେଇଛି 2 ଲକ୍ଷ। 2 ଲକ୍ଷ ହେବା ପାଇଁକି ଆମର 5ଟା ଶୂନ ଦରକାର। 1 ଦଶ ଶହ ହଜାର ଅୟୁତ ଲକ୍ଷ, 2ରେ 5ଟା ଶୂନ ଦେବା। ତାପରେ ଦେଇଛି ଅୟୁତ, 1 ଅୟୁତ, ଆମେ ଅୟୁତ ଘରେ 1 ଲେଖିବା, ତ 4ଟା ଶୂନ ଦେବା, 1 ଦଶ ଶହ ହଜାର ଅୟୁତ। ତାପରେ ଦେଇଛି 0 ହଜାର, ହଜାର ଘରେ ଶୂନ ଲେଖିବା। ପାଇଲେ ଆମେ 1 ଦଶ ଶହ ହଜାର 0 ହଜାର। ତାପରେ ଦେଇଛି 800, 800 ହେଇଛି 8ଟା ଶହକୁ ଘରେ ଲେଖିବା ବା ଶତ ଘରେ ଲେଖିବା 8, 8ରେ 2ଟା ଶୂନ ଦେବା, 1 ଦଶ ଶହ। ତାପରେ ଦେଇଛି 4 ଦଶ, 4ଟା ଦଶ ଘରେ ଲେଖିଲେ 1 ଘର ହେଲା 0। ତାପରେ ଦେଇଛି 5 1, 1 5ଟା ଆମେ 1 ଘରେ ଲେଖିଲେ, ତାହେଲେ ଆମ ସଂଖ୍ୟାଟା ପାଇବା 2,10,845। ଆମର ସଂଖ୍ୟାଟି ହେଲା 2,10,845 ବା 2 ଲକ୍ଷ 1 ଅୟୁତ 0 ହଜାର 800 4 ଦଶ 5 1 ବା 2,10,845। ଉତ୍ତର 2 ଲକ୍ଷ ଯୁକ୍ତ 1 ଅୟୁତ ଯୁକ୍ତ 0 ହଜାର ଯୁକ୍ତ 800 ଯୁକ୍ତ 4 ଦଶ ଯୁକ୍ତ 5 1। ଆମର ବାହାରିଲା 2 1 0 8 4 5, 2,10,845 ଉତ୍ତର।